କାଲି ବାପାକୁ ମାରିକରି ନା ମାଆକୁ ମାରବା ଲାଗି ଆସୁଥିଲା ଯେ ମା ଚିଇଁଲା ଘର ଆଡ଼େ ବେଳେ, ସେଠି ଚିଇଁଲା ବେଳକୁ ମୁଁ ଘର ଆଡ଼େ ଘୋଟକିନା ଆସୁଥିଲି ବେଳେ ମୋତେ ବି ଘୋଟକଉଥିଲା ମାରବା ଲାଗୁ। କାଲିର ବାପାକୁ ତ ମାରିଲା ମାରିଲା, ଆମକୁ ବି ମାରବା ଲାଗୁ ସେଇ ମଧୁ।
କିଏ? ହଁ, କି ନାଁଟା?
ମଧୁ କମାଲ।
ଶୁଣିଲେ ତ, ମୋ ବାପାକୁ ମାରିସାରିବା ପରେ ମୋ ମାଆକୁ ମାରି ଦେଇଥାନ୍ତା, ମୁଁ ଅଟକାଇଲି ବୋଲି ମୁଁ ବି ଆଘାତ ହୋଇଛି। ମୋ ବାପାଙ୍କୁ ମାରିଥିବା ବ୍ୟକ୍ତିକୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି କାନ୍ଦି କାନ୍ଦି କ୍ୟାମେରା ସାମ୍ନାରେ କହୁଛି ଝିଅ। ସେପଟେ ସ୍ୱାମୀର ବିୟୋଗରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଝିଅ ମଧ୍ୟ କାନ୍ଦି କାନ୍ଦି ଚେତା ହରାଉଛି। ଆଉ ଏସବୁ ଦୃଶ୍ୟ ଦେଖି ଭୟଭୀତ ହୋଇଯାଇଛନ୍ତି ଗ୍ରାମବାସୀ। କିଭଳି ବା ନହେବେ, ବାପ ପୁଅ ସମ୍ପର୍କ କେତେ ନିବିଡ଼ ତାହା ସାରା ସଂସାର ଜାଣିଛି, କିନ୍ତୁ ସେହି ସମ୍ପର୍କରେ ଲାଗିଛି ରକ୍ତର ଛିଟା। ତେବେ ଏଭଳି ଅଭାବନୀୟ କାଣ୍ଡ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ ଚମ୍ପାଝର ଗାଁରେ ଦେଖିବାକୁ ମିଳିଛି। ରାତି ପ୍ରାୟ 9ଟା ହୋଇଥାଏ। ନାତିକୁ ଗେଲ କରୁଥିଲେ ଗୁରୁ କମାଲ, ଆଉ ତାଙ୍କ ପାଖରେ ଥିଲେ ସ୍ତ୍ରୀ ଓ ଝିଅ। କିନ୍ତୁ ସାମାନ୍ୟ କଥାକୁ ନେଇ ଦାଦାକୁ ମାରଣାସ୍ତ୍ରରେ ଆକ୍ରମଣ କରି ଜୀବନ ନେଇଗଲା ପୁତୁରା। ମୃତକ ଗୁରୁ କମାଲଙ୍କ ବୟସ ପାଖାପାଖି 65 ବର୍ଷ। ଅଭିଯୁକ୍ତ ପୁତୁରା ହେଉଛନ୍ତି ମଧୁ କମାଲ, ତାଙ୍କୁ ମଧ୍ୟ 40 ବର୍ଷ ହେବ। ତେବେ ପୁରା ଘଟଣା ହେଉଛି, ଚମ୍ପାଝର ଗାଁର ମଧୁ କମାଲ ଓ ଗୁରୁ କମାଲ ଦୁହେଁ ପଡ଼ୋଶୀ ହୋଇଥିବା ବେଳେ ସମ୍ପର୍କରେ ଦାଦା ପୁତୁରା। ଗତକାଲି ଦିନବେଳା ରାକ୍ଷୀ ପୂର୍ଣ୍ଣିମା ଥିବାରୁ ପୁରା ପରିବାର ହସ ଖୁସିରେ ଗାଁରେ ସମସ୍ତେ ପର୍ବ ପାଳନ କରିଥିଲେ। କିନ୍ତୁ ରାତି 9ଟାରେ ଗୁରୁ କମାଲ ତାଙ୍କ ସ୍ତ୍ରୀ ସହିତ ନିଜ ନାତୁଣୀକୁ ଘର ସମ୍ମୁଖରେ ଖେଳାଉଥିଲେ। ଏହି ସମୟରେ ପାଖ ଘରର ପୁତୁରା ମଧୁ କମାଲଙ୍କ ସହିତ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା, ଯେଉଁ ବଚସା ପରେ ଉଗ୍ର ରୂପ ଧାରଣ କରିଥିଲା, ପରେ ହତ୍ୟାର ରୂପ ନେଲା। ନିଶାରେ ଚୁର୍ ଥିବା ପୁତୁରା ମଧୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଦୌଡ଼ି ଆସି ଘର ସାମ୍ନାରେ ଗୁରୁଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଚାଲିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଏହି ସମୟରେ ଗୁରୁଙ୍କ ଝିଅ ବାପାକୁ ବଞ୍ଚାଇବାକୁ ଆସି ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। କିନ୍ତୁ ସେ ଚାଲାକି କରି ଦୌଡ଼ି ପଳାଇବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଘଟଣା ଦେଖି ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁତୁରାକୁ କାବୁ କରିବା ସହ ମୃତଦେହକୁ ଜବତ କରିଛି। ଏନେଇ ଘଟଣାସ୍ଥଳରେ ସଦର SDPO Mahendra Nath Murmu, IIC Abinash Parida, scientific team ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ପୋଲିସ ହତ୍ୟାରେ ବ୍ୟବହୃତ ଅସ୍ତ୍ରକୁ ଜବତ କରିଛି। ଅଭିଯୁକ୍ତ ପୁତୁରା ମଧୁକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆମେ ନାତି ଛୁଆକୁ ଗେଲ ଖେଳୁଥିନୁ, ଗେଲ ଖେଳୁଥିନୁ ଯେତେବେଳେ ସେ ଏ ବଗିଚା ଭିତରେ ଥାଇକିରି ଆମକୁ କହୁଛନ୍ତି ବୋଲି ଚଢ଼ିଗଲା ଆଉ ପାଟି ତୁଣ୍ଡ କଲା ବଳେ ଇଏ କହିଲା, ମତେ କଣ କରିବ ବେ ବୋଲିକିରି କହିଲା, ଆଇ ତ ଆଇ ବୋଲା ବେଳେ ଚାଲି ଆସିଲା ବୁଢ଼ାଡ଼ି।
କଣ କହୁଛନ୍ତି?
ଚାଲି ଆସୁ ଆସୁ ହଠାତ୍ ମାରିଦେଇଛି ଆଉ ବଳେ।
କାହିଁରେ ମାରିଲା?
ଟାଙ୍ଗିଆରେ। ଟାଙ୍ଗିଆରେ ମାରିଲା। ତାପରେ ମୋର ଭାଇ ପଡି ଯାଇଛି ବୋଲିକିରି ଉଠାଇଲା କି ସାଉଁଳିଲା ବେଳେ ବୁଢିଆ ମତେ ଏମିତି ବିଞ୍ଚୁଛି। ତାପରେ ମୋର ଝିଅ କହିଲା, ମୋର ମାକୁ ଇନା ମାରିଦେବ। ସେଥିପାଇଁ ମୋର ଝିଅ ଯେତେବେଳେ ମୋର ପାଖକୁ ଗଲା, ତାର ହାତ ଖଣ୍ଡିଆ ହେଇଛି।
କାଲି ବାପାକୁ ମାରିକରି ନା ମାଆକୁ ମାରବା ଲାଗି ଆସୁଥିଲା ଯେ ମା ଚିଇଁଲା ଘର ଆଡ଼େ ବେଳେ, ସେଠି ଚିଇଁଲା ବେଳକୁ ମୁଁ ଘର ଆଡ଼େ ଘୋଟକିନା ଆସୁଥିଲି ବେଳେ ମୋତେ ବି ଘୋଟକଉଥିଲା ମାରବା ଲାଗୁ। କାଲିର ବାପାକୁ ତ ମାରିଲା ମାରିଲା, ଆମକୁ ବି ମାରବା ଲାଗୁ ସେଇ ମଧୁ।
କିଏ? ହଁ, କି ନାଁଟା?
ମଧୁ କମାଲ। ମାରିଲା ବେଳକୁ ଆଜ୍ଞା ବାପାକୁ ଆଜ୍ଞା ମାରିଲା ବେଳକୁ ଆଜ୍ଞା ମୁଁ ନାଇଁ ଆସୁଥିଲି।
ମାରି ସାରିଥିଲେନି ତ।
ହଁ, ତୁମକୁ ବାଛିଛି କେମିତି?
ମାକୁ ମାରବା ଲାଗି ଆସୁଥିଲା ବେଳେ ମୁଁ ଘର ଆଡ଼େ ଘୋଟକିନା ଆସୁଥିଲି ଯେ ବୁଢ଼ିଆଟା ଛୋଡ଼ବା ଲାଗି।
ସମସ୍ତଙ୍କୁ ମାରି
ଏଥରକ ବେଳେ ମୁଁ ଛଡ଼େଇ ଦେଲି ବେଳେ ମୋତେ ବି ମାରି ବସିଲାନି। ତାର ପୁତୁରା ବୁଢ଼ୀ ଆସିକିନା ବୁଢ଼ିଆଟା ଛଡ଼େଇ ଦେଲା ନା।
ଆଗରୁ କଣ ତୁମର ଝଗଡ଼ା ଥିଲା ନା ଖାଲି ଫାଷ୍ଟ ଏମିତି ହେଇଛି?
ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ରାକ୍ଷୀ ପୂର୍ଣ୍ଣମୀ ଭଳି ଏତେ ବଡ଼ ଦିନରେ ଗୋଟିଏ ସ୍ତ୍ରୀ ମଥାରୁ ସିନ୍ଦୂର ଲିଭିଥିବା ବେଳେ ବଢ଼ିଲା ଝିଅ ମୁଣ୍ଡ ଉପରୁ ବାପର ହାତ ଉଠିଯାଇଛି।
କେନ୍ଦୁଝର ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।